ବ୍ୟାନର ପୋଷ୍ଟର ପ୍ରଶାସନ ହଟାଇଲେ ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପ୍ରଶାସନ ଏବେ ସର୍ବସାଧାରଣ ସ୍ଥାନରୁ ବିଭିନ୍ନ ରାଜନୈତିକ ଦଳର ବ୍ୟାନର, ପୋଷ୍ଟର ଓ ହୋର୍ଡିଂକୁ ଖଇରା ପ୍ରଶାସନ ପକ୍ଷରୁ ଖଇରା ତହସିଲଦାର ଶ୍ରୀ ସବ୍ୟସାଚୀ ଜେନା, ବିଡିଓ ଶ୍ରୀ ଅନନ୍ତ କୁମାର ହାସନ୍ଦା ମିଳିତ ଭାବେ ଖଇରା କଲେଜ ଛକଠାରୁ ତୋରାଣୀପଦା ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିବା ପୋଷ୍ଟର, ବ୍ୟାନର ହଟାଇଛି। ହେଲେ ବ୍ଲକର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବ୍ୟାନର, ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯାହାକି ସେହି ବ୍ଲକର ମାଣିତ୍ରୀ ପଞ୍ଚାୟତର ସରପଞ୍ଚ କାର୍ଯ୍ୟାଳୟ, ଜଳଙ୍ଗ, ଚନ୍ଦନପୁର ଅଡ୍ଡା, ଅଲାରପୁର ହାଇସ୍କୁଲ ପରିସରରେ ବିଭିନ୍ନ ଦଳର ରାଜନେତାଙ୍କ ଫଟୋ, ବ୍ୟାନର, ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ବ୍ୟାନର ଓ ପୋଷ୍ଟର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁନାହିଁ କି? ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଦଳୀୟ ବ୍ୟାନର ଓ ପୋଷ୍ଟର କେବଳ ଘରୋଇ ଓ ବ୍ୟକ୍ତିଗତ ଜାଗାରେ ଲଗାଇ ପାରିବେ। ଗତ 16 ତାରିଖରୁ ନିର୍ବାଚନ କମିଶନ ନିର୍ବାଚନ ଆଚରଣ ବିଧି ଲାଗୁ କରିବା ଦୃଷ୍ଟିରୁ ପ୍ରଶାସନ ଏପରି ପଦକ୍ଷେପ ନେଇଥିବା କୁହାଯାଇଛି। ତୁରନ୍ତ ଏହାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।